Hi friends, welcome to my channel Divyansh Classes. ତ ସାଙ୍ଗମାନେ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁଠି ତୁମମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଖୁସି ଖବର, ଠିକ୍ ଅଛି। ବହୁତ ଦିନ ଧରି ତୁମମାନେ ଅପେକ୍ଷା କରିଥିଲ ଜବ୍ ପାଇଁ। ବର୍ତ୍ତମାନ ତୁମ ପାଖକୁ ମାନେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସି ହାତ ପାହାନ୍ତାରେ। କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କେଭିଏସ୍ର ପୋଷ୍ଟ ବର୍ତ୍ତମାନ ରିଲିଜ୍ ହୋଇସାରିଛି, ଠିକ୍ ଅଛି। ତୁମେ ଦେଖିପାରୁଛ, ବର୍ତ୍ତମାନ କେଭିଏସ୍ର ପୋଷ୍ଟ ବାହାରି ସାରିଛି। ତ ଯାହାର ବି ସିଟିଇଟି କ୍ଲିୟର୍ ଅଛି, ସେ ନିହାତି ଭାବରେ ତା ପାଇଁ ଗୋଟେ ବଡ଼ ସୁଯୋଗ। ସେ ଆରାମରେ ତୁମେ କେଭି ପାଇଁ ପଢ଼ି କେଭିଏସ୍ ମାନେ ଯେମିତି କ୍ୱାଲିଫାଏ କରିବ, ସେଇ ହିସାବ ମାନେ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଅ, ଠିକ୍ ଅଛି। ତ ଦେଖ, ତୁମ ନୋଟିସ୍ ଯାହାକି ତୁମ ସାମ୍ନାରେ ତୁମେ ଦେଖିପାରୁଛ, ମାନେ ଏଇ ତୁମର କେଭିଏସ୍ ବର୍ତ୍ତମାନ ଯାହାକି ସବୁଠାରୁ ବଡ଼ ଅପଡ଼େଟ୍, ଠିକ୍ ଅଛି। 26/12/2022 ପର୍ଯ୍ୟନ୍ତ ଆମ ଲାଷ୍ଟ ଡେଟ୍ ଅଛି ମାନେ ଆପ୍ଲାଏ କରିବାର। ତୁମର ଷ୍ଟାର୍ଟ ହେଉଛି କେବେଠାରୁ ଦେଖ, ସବମିସନ୍ କେବେ ୱେବସାଇଟ୍କୁ ଯାଇକରି ଆମେ 5/12 ଠାରୁ ଆପ୍ଲାଏ କରିପାରିବା 26/12 ପର୍ଯ୍ୟନ୍ତ, ଠିକ୍ ଅଛି। 26/12 ପର୍ଯ୍ୟନ୍ତ ଡେଟ୍ ଅଛି, ଠିକ୍ ଅଛି ନା ନାହିଁ? B.Ed candidate can apply go to through selection process, but their inclusion to panel based merit will be subject to the outcome of SLP in the Honorable Supreme Court, ଠିକ୍ ଅଛି। ପ୍ରାଇମେରୀ ଟିଚର ଦେଖ, ତୁମର ପିଆରଟି ଯେଉଁଟା ଆମେ କହୁଛୁ, ଠିକ୍ ଅଛି। ଅନରିଜର୍ଭ ଅଛି ତୁମର 2599, ଓବିସି ଅଛି 1731, ଏସସି ଅଛି 962, ଏସଟି ଅଛି 481 ଏବଂ ଇଡବ୍ଲ୍ୟୁଏସ୍ ତୁମର ଅଛି 641। ଟୋଟାଲ୍ ତୁମର ଅଛି 6414ଟି ପୋଷ୍ଟ, ଓକେ। 6414ଟି ପୋଷ୍ଟ ଅଛି। ତୁମ ପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ଆସି ହାତ ପାହାନ୍ତାରେ ତୁମର ପହଞ୍ଚି ଯାଇଛି। ତୁମେ ନିହାତି ଭାବରେ ମାନେ ପରିଶ୍ରମ କରି କ୍ରାକ୍ କରିବା ପାଇଁ ଚେଷ୍ଟା କର, ଓକେ। ତ ଏ ଥିଲା ତୁମର ବଡ଼ ଅପଡ଼େଟ୍ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ, ମାନେ ସଂଗଠନ ଯେଉଁ ଅଛି ତୁମର କେଭିଏସ୍, ଠିକ୍ ଅଛି। ମାନେ ପୋଷ୍ଟ ରିଲିଜ୍ ହୋଇସାରିଛି ବର୍ତ୍ତମାନ। ତୁମେ ନିହାତି ଭାବରେ ଭଲ ପଢ଼ିକି ବର୍ତ୍ତମାନ ହିଁ ଏଇ ମାନେ ଯେଉଁ ସୁଯୋଗଟାକୁ ତୁମେ କ୍ରାକ୍ କର, ବୁଝି ହେଉଛି ନା ନାହିଁ? ଠିକ୍ ଅଛି। କାରଣ ଏମିତି ସବୁ ବାର ବାର ଆଉ ଆସିବନି। ବହୁତ ଦିନ ଧରି ପିଲା ଅପେକ୍ଷା କରିଥିଲେ, ଆଜି ଆସି ହଠାତ୍ ପହଞ୍ଚି ଯାଇଛି ତୁମକୁ। ମାନେ ଠିକ୍ସେ ପରିଶ୍ରମ କରି ତୁମେ ନିହାତି ଭାବରେ କ୍ରାକ୍ କରିବାକୁ ଚେଷ୍ଟା କର। 26/12/2000 ମାନେ 22 ଯାଏ ତୁମର ଲାଷ୍ଟ ଡେଟ୍ ଅଛି, ଓକେ। ଏ ହେଉଛି ତୁମ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରି ସେୟାର କର। ୟା ବିଷୟରେ ସବିଶେଷ ଡିଟେଲ୍ ମୁଁ ଆଉ ଥରେ ଭିଡ଼ିଓ ଆଣିକି ତୁମମାନଙ୍କୁ ଜଣାଇଦେବି। Okay, thank you.